ନମସ୍କାର ଓଡ଼ିଶା, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ବରାବର ମିଳିଯାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, ଏହି ଖବରଟିକୁ ମଧ୍ୟ ଶେଷ ଯାଏଁ ଦେଖନ୍ତୁ, ଜାଣି ରଖନ୍ତୁ ଖବରଟି କ'ଣ। ପାକିସ୍ତାନକୁ ୟୁଏଇର ନାଲି ଆଖି। କାହିଁକି ନାଲି ଆଖି? ଇରାନ ପ୍ରେମ ପଡ଼ିଲା ମହଙ୍ଗା। ଦେଶ ଛାଡ଼ିବାକୁ ପାକିସ୍ତାନ ପ୍ରବାସୀଙ୍କୁ ନୋଟିସ୍ ଦିଆଗଲା। ଆମେରିକା ଇରାନ ମଧ୍ୟରେ ଚାଲିଛି ଯୁଦ୍ଧ। ଏହି ଯୁଦ୍ଧର ସମାପ୍ତ ପାଇଁ ମଧ୍ୟସ୍ଥି କରିଥିଲା ପାକିସ୍ତାନ। ହେଲେ ପାକିସ୍ତାନର ଏହି ମଧ୍ୟସ୍ଥିଗିରି ମହଙ୍ଗା ପଡ଼ିଛି। ଏବେ ୟୁଏଇ ନାଲି ଆଖି ଦେଖାଇଛି ଆଉ ରୋକଠୋକ ଭାବରେ ଶୁଣାଇ ନେଇଛି, ଜ୍ଞାନ ନୁହେଁ, ଋଣ ନେଇଥିବା ଟଙ୍କା ଫେରାଅ। ୟୁଏଇ ଏତିକିରେ ଅଟକି ନାହିଁ। ସେଠାରେ କାମ କରୁଥିବା ପାକିସ୍ତାନ ପ୍ରବାସୀଙ୍କୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ପାକିସ୍ତାନ ଅଡ଼ୁଆରେ ପଡ଼ିଯାଇଛି। ଯଦି ୟୁଏଇରେ କାମ କରୁଥିବା 20 ଲକ୍ଷ ପ୍ରବାସୀ ପାକିସ୍ତାନ ଫେରିଆସନ୍ତି, ତାହାର ପ୍ରଭାବର ଦେଶର ଅର୍ଥନୀତି ଉପରେ ପଡ଼ିବ। କାଙ୍ଗାଳରୁ ମହାକାଙ୍ଗାଳ ହେଇଯିବ ପାକିସ୍ତାନ। ମିଳିଥିବା ସୂଚନା ଅନୁସାରେ ୟୁଏଇକୁ କାମ ଅନ୍ୱେଷଣରେ ଯାଇଥିବା ହଜାର ହଜାର ପାକିସ୍ତାନୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ସେଠାରେ କାମ ମିଳୁନି, ସେମାନଙ୍କ ଭିସା ନବୀକରଣ କରାଯାଉ ନାହିଁ। ସୁରକ୍ଷା ଓ ରାଜନୈତିକ କାରଣ ପାଇଁ ୟୁଏଇ ସରକାର ପାକିସ୍ତାନୀକୁ ଏପରି ହଇରାଣ କରୁଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ପାକିସ୍ତାନୀ ଅଡ଼ୁଆରେ ପଡ଼ିଯାଇଛି। ଏବେ ୟୁଏଇରେ 20 ଲକ୍ଷରୁ ଅଧିକ ପାକିସ୍ତାନ ନାଗରିକ ରହୁଛନ୍ତି। ଗତ ବର୍ଷ ଏହି ପ୍ରବାସୀମାନେ ପାକିସ୍ତାନକୁ 8 ବିଲିୟନ, ମାନେ 800 କୋଟି ଡଲାରରୁ ଅଧିକ ଅର୍ଥ ପଠାଇଥିଲେ। ବିଶେଷଜ୍ଞଙ୍କ ମତରେ ଯଦି ୟୁଏଇରେ ପାକିସ୍ତାନୀଙ୍କ ସଂଖ୍ୟା କମ୍ ହେଉଛି, ତାହେଲେ ପାକିସ୍ତାନର ଦୁର୍ବଳ ଅର୍ଥନୀତି ଦୋହଲିଯିବ। ବିଶେଷ ମୁଦ୍ରା ଭଣ୍ଡାର ଉପରେ ତାହାର ପ୍ରଭାବ ପଡ଼ିପାରେ। ଏକ ରିପୋର୍ଟରେ କୁହାଯାଇଛି, ୟୁଏଇ ପୂର୍ବରୁ ଋଣ ଦେଇଥିବା 3.5 ଆରବ ଡଲାର ଫେରାଇବା ପାଇଁ ଗତ ମାସ ପାକିସ୍ତାନକୁ କହିଥିଲା। ଏହି ଋଣ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାରର 20% ବୋଲି କୁହାଯାଉଛି। ଏହାକୁ ନେଇ ଇସଲାମାବାଦ ଚିନ୍ତାରେ ପଡ଼ିଯାଇଥିଲା। ହେଲେ ଏହି ଅର୍ଥକୁ ନେଇ ଦୁଇ ଦେଶ ପକ୍ଷରୁ କୌଣସି ଆଧିକାରିକ ବୟାନ ଆସିନାହିଁ। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଖାଡ଼ି ଦେଶରେ ପଡ଼ିଥିବା ବେଳେ ପାକିସ୍ତାନର ଅର୍ଥନୀତି ବିଶେଷ ଭାବରେ ପ୍ରଭାବିତ ହୋଇଛି। ତ ଦର୍ଶକ ବନ୍ଧୁ, ପାକିସ୍ତାନ ଏତେ ଚିନ୍ତା କରି କରି ତାର ବ୍ଲଡ଼ ପ୍ରେସର ବଢ଼ିଯିବ। କିନ୍ତୁ ଆମେ ଦେଖା ଅନ୍ୟ ଖବର ସହିତ, ସେ ସମୟ ଯାଏଁ ବିଦାୟ ଦିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।